ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ରଚିବ ଇତିହାସ। ପ୍ରଥମ ଥର ପାଇଁ ବିଶ୍ୱ କ୍ରିକେଟରେ ହେବାକୁ ଯାଉଛି ଏମିତି। ଜାଣନ୍ତୁ ଭାରତର ସମ୍ଭାବ୍ୟ ପ୍ଲେଇଂ ଏକାଦଶ। ଭାରତୀୟ ଦଳ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 21ରେ ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ପ୍ଲେଇଂ ଏକାଦଶରେ ତିନି ଜଣ ଦ୍ୱିଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନମାନଙ୍କୁ ଖେଳାଇବେ। କ୍ୟାପ୍ଟେନ୍ ରୋହିତ ଶର୍ମା, ଶୁଭମାନ ଗିଲ୍ ଏବଂ ଇଶାନ କିଶନ ଏହି ତିନି ଜଣ ଗ୍ରାଉଣ୍ଡରେ ନଜର ଆସିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆରେ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି ଏବଂ ୱାନ୍ଡେ କ୍ରିକେଟରେ ଏପରି କରିବାରେ ବିଶ୍ୱର ପ୍ରଥମ ଦଳ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ରେକର୍ଡ ନିଜ ନାମରେ କରିବେ। କହିବାକୁ ଗଲେ କ୍ୟାପ୍ଟେନ୍ ରୋହିତ ଶର୍ମା ୱାନ୍ଡେ କ୍ରିକେଟରେ ତିନି ଥର ଦ୍ୱିଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ଗତ ବର୍ଷ 2022 ମସିହାରେ ବାଂଲାଦେଶ ବିପକ୍ଷରେ ଇଶାନ କିଶନ ନିଜର ପ୍ରଥମ ଦ୍ୱିଶତକ ହାସଲ କରିଥିଲେ। ଏଥିସହିତ ଶୁଭମାନ ଗିଲ୍ ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିଶତକ ହାସଲ କରିଥିଲେ ଏବଂ ନିଜ ନାମରେ ଅନେକ ରେକର୍ଡ ମଧ୍ୟ କରିଥିଲେ। ଏଥିସହିତ ବିଶ୍ୱରେ ଏପରି କୌଣସି ଦଳ ନାହିଁ ଯିଏ ୱାନ୍ଡେ କ୍ରିକେଟରେ ଗୋଟିଏ ପ୍ଲେଇଂ ଏକାଦଶରେ ତିନୋଟି ଦ୍ୱିଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନଙ୍କୁ ଖେଳାଇଛନ୍ତି। ଏଭଳି ପରିସ୍ଥିତିରେ ରୋହିତ, ଗିଲ୍ ଏବଂ କିଶନ ଏ ତିନି ଜଣ ନିଜ ଦଳ ପାଇଁ ଖେଳିବା ବେଳେ ଏକ ସ୍ୱତନ୍ତ୍ର ରେକର୍ଡ ପଞ୍ଜୀକରଣ କରିବେ। ସୂଚନାଯୋଗ୍ୟ ଯେ ଅଧିନାୟକ ରୋହିତ ଶର୍ମା ପ୍ରଥମ ଦିନିକିଆ ଜିତିବା ପରେ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରିବେ ନାହିଁ, କିନ୍ତୁ ବୋଲିଂରେ କିଛି ପରିବର୍ତ୍ତନ କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଏଥିସହିତ ରୋହିତ ଦ୍ୱିତୀୟ ୱାନ୍ଡେକୁ ଜିତି ସିରିଜକୁ କାବୁ କରିବାକୁ ଚାହୁଁଛନ୍ତି, କିନ୍ତୁ ନ୍ୟୁଜିଲାଣ୍ଡ ସାମ୍ନାରେ ଏତେ ସହଜରେ ଜିତିବା ସମ୍ଭବ ନୁହେଁ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର କିମ୍ବା ଉମରାନ ମଲିକ।